ଭୁବନେଶ୍ୱରରେ କାର୍ ଭିତରୁ ସନ୍ଦେହଜନକ ଅବସ୍ଥାରେ ଶିକ୍ଷୟିତ୍ରୀ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ସ୍ୱାମୀ ଗିରଫ। ଅଭିଯୁକ୍ତ ସ୍ୱାମୀ ସଂଗ୍ରାମକୁ କୋଲକାତାରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ସଂଗ୍ରାମ ଆଇଚଙ୍କୁ ଗିରଫ କରାଯାଇଛି। ସଂଗ୍ରାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରା ଉଚରା ଚାଲିଛି। ତେବେ ତାଙ୍କ ପୁଅର କୌଣସି ପତ୍ତା ମିଳୁନାହିଁ। ତାକୁ ଖୋଜିବାକୁ ପୋଲିସର ତନାଘନା ଜାରି ରହିଛି। ସେପଟେ ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତନୁଜାଙ୍କୁ ଘରେ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଗତ 1 ତାରିଖରେ ଭୁବନେଶ୍ୱର ଶ୍ରୀରାମନଗର ଅଞ୍ଚଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାରରୁ ତନୁଜାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସ୍ୱାମୀଙ୍କ ସହ ତନୁଜାଙ୍କର ମତାନ୍ତର ଥିବାରୁ ସେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଏହି ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ହତ୍ୟା ଷଡ଼ଯନ୍ତ୍ର ପ୍ରକୃତରେ କିଭଳି ରଚାଯାଇଥିଲା, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ପୋଲିସ କ'ଣ ସବୁ ଖୁଲାସା କରିଛି?
ଦେଖନ୍ତୁ, ତନୁଜା ଆଇଚ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ତାଙ୍କ ସ୍ୱାମୀ ସଂଗ୍ରାମ ଆଇଚକୁ ଗତକାଲି କୋଲକାତା ବଡ଼ବଜାରରୁ ଗିରଫ କରିଛି କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ। ତାକୁ ଗିରଫ କରିବା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି ଏବଂ ତାକୁ ପଚରାଉଚରା କରାଯାଉଛି ଯେ ତନୁଜାକୁ ସେ ହତ୍ୟା କରିବା ପଛର ମୂଳ ଉଦ୍ଦେଶ୍ୟ କଣ, ପରକ୍ରିୟା ପ୍ରୀତି ନା ପାରିବାରିକ କଳହ, ଏମିତି ବିଭିନ୍ନ ଦିଗ ନେଇ ପୋଲିସ ଏବେ ତନାଘନା କରୁଛି। ଏବଂ ତାଙ୍କ 5 ବର୍ଷ ଛୁଆ ମଧ୍ୟ ଯେ ପୋଲିସ ପାଖରେ ହସ୍ତଗତ ହେଇପାରିନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଘଟଣା ଗିରଫ ହୋଇଛନ୍ତି, ତେଣୁ ସେ କାହା ସହାୟତାରେ ଏଭଳି ଏକ ଘଟଣା ଘଟାଇଥିଲେ କିମ୍ବା ପୋଲିସ ଦେଖୁଛି କି ମୋଟାମୋଟି ଘଟଣା ପଛର ରହସ୍ୟ କଣ, ତା ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ଦ୍ୱିତୀୟ କଥା ହେଲା, ସିସିଟିଭି ଫୁଟେଜରେ 3 ଜଣ ଯୁବକ ମଧ୍ୟ ସାମ୍ନାକୁ ଆସିଲେ। ତେଣୁ ସେ 3 ଯୁବକ କିଏ ଏବଂ ସେମାନେ ସଂଗ୍ରାମକୁ କିଛି ସହଯୋଗ କରୁଛନ୍ତି କି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ବିଭୁ।
ଓକେ ଦୀପକ, ମୃତକାଙ୍କ ପରିବାର ପକ୍ଷରୁ ମଧ୍ୟ ପୂର୍ବରୁ ଅଭିଯୋଗ ଏଇଭଳି କିଛି ଆସୁଥିଲା କି ତାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ଯେତେବେଳେ ବର୍ତ୍ତମାନ ଘଟଣା ପୁରା ସ୍ପଷ୍ଟ ହୋଇଛି ଏବଂ ଯିଏ ଅଭିଯୁକ୍ତ ସେ ମଧ୍ୟ ସ୍ୱୀକାର କରୁଛନ୍ତି ପୋଲିସର କହିବା ଅନୁଯାୟୀ, ତାପରେ ପ୍ରକୃତରେ ପ୍ରତିକ୍ରିୟା କ'ଣ ଆସୁଛି ଖାସ କରିକି ମୃତକାଙ୍କ ପରିବାର ପକ୍ଷରୁ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ପରେ ପ୍ରଥମେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଲେ କି ଯେ ତନୁଜାକୁ ତାଙ୍କ ସ୍ୱାମୀ ସଂଗ୍ରାମ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ଦୁର୍ଘଟଣା ରୂପ ମଧ୍ୟ ଦେଇଛନ୍ତି। ତେଣୁ ଏଭଳି ଏକ ପୋଲିସ ପାଖରେ ମାମଲା ରୁଜୁ ହେବା ପରେ ପୋଲିସ ପ୍ରଥମେ ୟୁଡି କେସ୍ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଏକ ଯୋଜନାବଦ୍ଧ ହତ୍ୟା ଭାବରେ ମାମଲା ରୁଜୁ କରିଥିଲା ଏବଂ ଘଟଣା ଘଟିବା ପରେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ଯୋଉଥି ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଆଧାରରେ ପୋଲିସ ତାର ତନାଘନା ଆରମ୍ଭ କରିଥିଲା। ତେଣୁ ପୋଲିସ ପାଇଁ ଗୋଟେ ବଡ ସହଯୋଗ ହେଲା ସିସିଟିଭି କ୍ୟାମେରା, କାହିଁକିନା ଯୋଉ ଘଟଣା ଯୋଉଠି ଘଟିଛି ସେଠାରେ 4ରୁ 5ଟି ସିସିଟିଭି କ୍ୟାମେରା ଅଛି। ତେଣୁ ସିସିଟିଭି କ୍ୟାମେରାକୁ ପୋଲିସ ଜବତ କରିବା ପାଇଁ ଛାନଭିନ କରିଥିଲା। ସେଥିରେ ପୁରା ଘଟଣା କେମିତି ଭାବରେ ଗାଡି ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବରେ ଗାଡି ବ୍ୟାକ୍ କରିକି 200 ମିଟର ଦୂରରେ ଗାଡି
ନିଶ୍ଚୟ ଦୀପକ, ତାହେଲେ ଆମେ କହିପାରିବା ପୋଲିସ ପୁରା ଘଟଣାକୁ ଅନୁସନ୍ଧାନ କଲା ପରେ ଏଇ ନିର୍ଣ୍ଣୟ ବା ଏଇ ତଥ୍ୟରେ ପହଞ୍ଚିଛି କି ପ୍ରକୃତରେ ଅଭିଯୁକ୍ତ ହେଉଛନ୍ତି ସ୍ୱାମୀ ଏବଂ ସେ ନିଜେ ହିଁ ନିଜ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ଏବଂ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ବା ତଦନ୍ତ ପରେ ହିଁ ପ୍ରକୃତରେ ଏହି ହତ୍ୟାକାଣ୍ଡର କାରଣ କ'ଣ, ପରକୀୟା ପ୍ରୀତି ନା ଆଉ କିଛି ଥିଲା, ନା ଏଇ ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି, ଏ ତମାମ ଦିଗ ବା ପ୍ରଶ୍ନବାଚୀ ଉପରୁ ମଧ୍ୟ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ହଟିଯିବ ବା ପ୍ରଶ୍ନବାଚୀ ଆମେ ହଟିଯିବ, ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ପୁଣି ଥରେ ଆପଣଙ୍କ ସମସ୍ତ ସୂଚନା ପାଇଁ।